ଆସନ୍ନ ପରାଜୟ ଆଶଙ୍କାରେ ଆତଙ୍କିତ ହୋଇଯାଇଛି ବିଜୁ ଜନତା ଦଳ ଏବଂ ଦୀର୍ଘ 25 ବର୍ଷର କ୍ଷମତାକୁ ଜାବୁଡ଼ି ଧରିଥିଲା। କ୍ଷମତାଚ୍ୟୁତ ହେବାର ଯେଉଁ ଭୟ, ସେଥିରେ ରକ୍ତମୁଖା ମଧ୍ୟ ସାଜିଛି। ଆଜି ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ଦେଖା କରିଛୁ ଏବଂ ଜଣେଇଛୁ ଯେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ସ୍ୱଭାବତଃ ସବୁ ରାଜ୍ୟର ସମସ୍ତ ଅଞ୍ଚଳରୁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନରେ ମାନନୀୟ ମନମୋହନ ସାମଲଙ୍କୁ ବିଜୟୀ କରିବା ପାଇଁ ଧାମନଗର ଆଡ଼କୁ ଗସ୍ତ କରୁଛନ୍ତି। ସେ ସମୟରେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଯିଏ ଅଛନ୍ତି ଡକ୍ଟର ସୁଭାଷ କୁମାର ସାହୁ, ତାଙ୍କୁ ସେଠାରେ ହାଟପଦା ବୋଲି ତୋଟାପଡ଼ା ବୋଲି ଗୋଟିଏ ଗାଁରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କ ହାତ ଭାଙ୍ଗି ଦିଆଯାଇଛି, ଗାଡ଼ି ନଷ୍ଟ କରି ଦିଆଯାଇଛି, ଟଙ୍କା ପଇସା ଛଡ଼େଇ ନିଆଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଯେଉଁ ମୁଖ୍ୟ କାର୍ପଟଦାର ଯିଏ ବ୍ୟୋମକେଶ ରାୟଙ୍କର ପାଖ ଲୋକ ବୋଲି କୁହାଯାଉଛି ଏବଂ ତାଙ୍କ ଯେଉଁ ମଣ୍ଟୁ ମହାନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ଆମେ ଆଜି ଦାବି କରିଛୁ ଯେ ରକ୍ତମୁଖା ବିଜୁ ଜନତା ଦଳ କବଳରୁ ଯେଭଳି ଅବାଧ ଓ ନିରପେକ୍ଷ ନିର୍ବାଚନ କରାଯାଇପାରେ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହେଉ ଚିଫ୍ ଇଲେକ୍ସନ୍ ଅଫିସର। ଏବଂ ଦ୍ୱିତୀୟତଃ ଆଉ ଗୋଟିଏ କଥା, କେବଳ ଧାମନଗରରେ ନୁହଁ, ସୁକିନ୍ଦାରେ ମଧ୍ୟ ଯେତେବେଳେ ପୋଷ୍ଟର ମାରୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ସେ ସଂକ୍ରାନ୍ତରେ ଏଫଆଇଆର୍ ମଧ୍ୟ ଦିଆଯାଇଛି। ତେଣୁ ପୋଲିସ ଡିଜିଙ୍କୁ ଡାକି ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ଆଜି ଅନୁରୋଧ କଲୁ। ଧାମନଗରର ଘଟଣା 27/5ରେ ହେଇଛି।